ଧାନ ଫସଲରେ ଧାନ କେଣ୍ଡା ବାହାରିବା ପରେ କେଣ୍ଡାରେ ଦେଖାଉଥିବା ବିଭିନ୍ନ ପ୍ରକାର ରୋଗମାନଙ୍କ ମଧ୍ୟରେ କେଣ୍ଡା ବିବର୍ଣ୍ଣ ରୋଗ ଅନ୍ୟତମ। ଏ କେଣ୍ଡା ବିବର୍ଣ୍ଣ ରୋଗ ଧାନରେ ବିଭିନ୍ନ କବକ ଏବଂ ଜୀବାଣୁ ଆକ୍ରମଣ ଫଳରେ ଧାନରେ ବିଭିନ୍ନ ପ୍ରକାର ରଙ୍ଗ ଦେଖାଇଥାଏ, ଯେପରିକି ଲାଲ ରଙ୍ଗ, ହଳଦିଆ ରଙ୍ଗ ଏବଂ କଳା ରଙ୍ଗ ଦେଖାଇଥାଏ। ତା ଫଳରେ ଧାନରେ ବିଭିନ୍ନ ପ୍ରକାର ରଙ୍ଗ ଦେଖାଯିବା ଫଳରେ ଧାନର ମାନ, ଗୁଣ ଏବଂ ମାର୍କେଟରେ ଏହାର ଚାହିଦା କମ୍ ହୋଇଯାଇଥାଏ। ତା ଫଳରେ ଚାଷୀ ଭାଇ ୟାକୁ ମାର୍କେଟରେ ଠିକ୍ ଭାବରେ ବିକ୍ରି କରିପାରିନଥାନ୍ତି। ତା ଫଳରେ ଏକ ଅର୍ଥନୈତିକ ଚାପ ସୃଷ୍ଟି ହୋଇଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ଧାନ ଫସଲ ଲାଗୁଥିବା କେଣ୍ଡା ବିବର୍ଣ୍ଣ ରୋଗର କାରଣ ଏବଂ ନିରାକରଣ ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଧାନ ଫସଲ ଲାଗୁଥିବା କେଣ୍ଡା ବିବର୍ଣ୍ଣ ରୋଗ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନରେ କେଣ୍ଡା ବିବର୍ଣ୍ଣ ରୋଗ ଲାଗିବାର ବିଭିନ୍ନ ପ୍ରକାର କାରଣ ରହିଛି, ଯେପରିକି ଧାନ କ୍ଷୀର ଢୋକିବା ସମୟରେ ଏକ ଗନ୍ଧି ପୋକ ଲାଗିଥାଏ ବା ଯାହାକୁ ଛଅ ଗୋଡ଼ିଆ ପୋକ ବୋଲି କୁହାଯାଇଥାଏ। ଏ ଗନ୍ଧି ପୋକ ଲାଗିଲେ ଧାନ କ୍ଷୀର ଢୋକିବା ସମୟରେ ଧାନରୁ ରସ ଶୋଷି ଖାଇଥାଏ। ଠିକ୍ ସେହିପରି ଧାନରେ କେଣ୍ଡା ଅଷ୍ଟପଦୀ ପୋକ ମଧ୍ୟ ଲାଗିଥାନ୍ତି, ଯାହାକି ପତ୍ର ତଳେ କିମ୍ବା ପତ୍ର ଛଦା ତଳେ ରହି ଧାନରୁ ରସ ଶୋଷି ଖାଇଥାନ୍ତି। ତା ଫଳରେ ଧାନରୁ ରସ ଶୋଷି ଖାଇବା ଫଳରେ ଧାନରୁ ଅଗାଡ଼ି ହୋଇଯାଇଥାଏ ଏବଂ ଧାନ ଫମ୍ପା ହୋଇଯାଇଥାଏ ବା ଅଗାଡ଼ି ହୋଇଯାଇଥାଏ। ସେହିପରି ଧାନରେ ଯେଉଁ ଜାଗାରେ ସେ ଆକ୍ରମଣ କରିଥାନ୍ତି, ସେଇ ଜାଗାରେ ଅନେକ ପ୍ରକାର କବକ ଏବଂ ବ୍ୟାକ୍ଟେରିଆ ଲାଗିଥାନ୍ତି। ତା ଫଳରେ ଏ ଧାନ ସବୁ ଆକ୍ରାନ୍ତ ହୋଇଥାଏ ଏବଂ ସେଥିରେ ବିଭିନ୍ନ ପ୍ରକାର ରଙ୍ଗ ଦେଖାଇଥାଏ। ତେଣୁ ସେ ରଙ୍ଗ ଭିତରେ କଳା ରଙ୍ଗ, ଲାଲ ରଙ୍ଗ ଏବଂ ହଳଦିଆ ରଙ୍ଗ। ଏ ରଙ୍ଗ ଧାନ ଫସଲ ଲାଗୁଥିବା ଏ ବ୍ୟାକ୍ଟେରିଆ ଆଉ କବକର କେତେ ପରିମାଣରେ ଆକ୍ରମଣ କରିଛନ୍ତି ତା ଉପରେ ନିର୍ଭର କରିଥାଏ। ତ ସେହିପରି ଧାନରେ ମଧ୍ୟ ଧାନ କ୍ଷୀର ଢୋକିବା ସମୟରେ ଯଦି ବର୍ଷା ହୁଏ କିମ୍ବା 80ରୁ 90% ଆପେକ୍ଷିକ ଆର୍ଦ୍ରତା ରହେ କିମ୍ବା ମେଘୁଆ ପାଗ ରହେ, ତା ଫଳରେ ଏଇ କବକ ଏବଂ ଜୀବାଣୁମାନେ ଧାନରେ ଆକ୍ରମଣ କରିଥାନ୍ତି ଏବଂ ତା ଫଳରେ ଧାନରେ କେଣ୍ଡା ବିବର୍ଣ୍ଣ ରୋଗ ଦେଖାଯାଇଥାଏ। ବର୍ତ୍ତମାନ ଏଇ ଧାନ ଫସଲ କ୍ଷୀର ଢୋକିବା ଅବସ୍ଥା ଅଛି। ଏଥିରେ ବର୍ତ୍ତମାନ ଧାନ କ୍ଷୀର ଢୋକୁଛି। ଏହି ସମୟରେ ବିଭିନ୍ନ ପ୍ରକାର ପୋକ ଲାଗିଥାନ୍ତି, ଯେପରିକି ଗନ୍ଧି ପୋକ ଏବଂ କେଣ୍ଡା ଅଷ୍ଟପଦୀ ପୋକ। ଗନ୍ଧି ପୋକ ସାଧାରଣତଃ ଯାହାକୁ ଛଅ ଗୋଡ଼ିଆ ପୋକ ବୋଲି କୁହାଯାଏ, ଯାହାର ଛଅଟି ଗୋଡ଼ ରହିଛି ଏବଂ ତାକୁ ଧରିଲେ ସେ ଗନ୍ଧ ଆସେ ବା ଗୋଟେ ସ୍ମେଲ୍ ଆସେ, ସେଥିପାଇଁ ତା ନାଁ ଛଅ ଗୋଡ଼ିଆ ବା ଗନ୍ଧି ପୋକ ସେଇଟାକୁ କୁହାହେଉଛି। ସେ ଗନ୍ଧି ପୋକ ଏଇ ଧାନ କ୍ଷୀର ଖାଉଥିବା ସମୟରେ ଏ ଅଗରେ ବସି, ଏ ଧାନରେ ବସି ରସ ଶୋଷି ଖାଇଥାଏ। ତାପରେ ଏଇ ଧାନଟି ଅଗାଡ଼ି ହେଇଯାଇଥାଏ ଏବଂ ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ, କାହିଁକିନା ଯେଉଁ ଜାଗାରେ କ୍ଷତ କରିଥାଏ ସେଇ ଜାଗାରେ କବକ ଆଉ ବ୍ୟାକ୍ଟେରିଆ ଲାଗିବା ଫଳରେ ଧାନ ବିଭିନ୍ନ ରଙ୍ଗ ହୋଇଥାଏ। ଏଇଠି ଦେଖିପାରିବା ଠିକ୍ କେତେ ଗୁଡ଼ିଏ ଧାନ, ଯାହାକି ଅଳ୍ପ ଧାନ ରଙ୍ଗ ବେରଙ୍ଗ ହେଇଯାଇଛି, କିଛି ଗ୍ରୀନ୍ ଅଛି, ଧଳା ଅଛି ଏବଂ ଆଉ କିଛି ଧାନ ରଙ୍ଗ ବେରଙ୍ଗ ହେଇଯାଇଛି। ଏଇ ଜାଗା ଗୁଡ଼ାକରେ ଆମର ଗନ୍ଧି ପୋକ ଲାଗି ରସ ଶୋଷି ଖାଇ ଦେଇଥିଲେ, ତାଫଳରେ ଏ ଧାନ ସବୁ ଅଗାଡ଼ି ହେଇଯାଇଛି। ଧାନ ଅଗାଡ଼ି ହେବା ସହ ଏଥିରେ କବକ ଓ ବ୍ୟାକ୍ଟେରିଆ ଲାଗିବା ଫଳରେ ଇଏ ରଙ୍ଗ ବେରଙ୍ଗ ହେଇଯାଇଛି। ଧାନ କ୍ଷୀର ଢୁକୁଥିବା ସମୟରେ ଆଉ ଏକ ପ୍ରକାର ପୋକ ଲାଗେ, ଯାହାକୁ କୁହାହେଉଛି କେଣ୍ଡା ଅଷ୍ଟପଦୀ। ଏ କେଣ୍ଡା ଅଷ୍ଟପଦୀ ବହୁତ ଛୋଟ ଛୋଟ ପୋକ, ଯେଉଁମାନଙ୍କର ଆକୃତି 0.5ରୁ 0.1 mm ମିଲିମିଟର ହୋଇଥାଏ, ଯାହାକି ଅଣ୍ଡା ଆକୃତିର ଦେଖାଯାଇଥାଏ। ଏଇ କେଣ୍ଡା ଅଷ୍ଟପଦୀ ପୋକମାନେ ସବୁ ଧାନର ଫୁଲ ଉଡ଼େଇବା ଏବଂ କ୍ଷୀର ଖାଇବା ସମୟରେ, ଏହି ସମୟରେ କେଣ୍ଡା ଅଷ୍ଟପଦୀ ଲାଗିଥାନ୍ତି। ସେ ସାଧାରଣତଃ କ'ଣ କରିଥାନ୍ତି? ଏଇ ଧାନରୁ ରସ ଶୋଷି ଖାଇଥାନ୍ତି। ରସ ଶୋଷି ଖାଇବା ଫଳରେ ଧାନରେ ବିଭିନ୍ନ ପ୍ରକାର ଦାଗ ସବୁ ଦେଖାଯାଇଥାଏ। ରସ ଶୋଷି ଖାଇବା ପରେ ଧାନ ସବୁ ଅଗାଡ଼ି ହେଇଯାଇଥାଏ ଏବଂ ତା'ର ଷ୍ଟିଗ୍ମା, ଯେଉଁଟା ଆମର ଫୁଲର ଷ୍ଟାମିନା ଅଛି, ଷ୍ଟିଗ୍ମା ଅଛି, ଅର୍ଥାତ୍ ମାଇ ଫୁଲର ପ୍ରଜନନ ଅଙ୍ଗକୁ ମଧ୍ୟ ସେ ଖାଇ ଦେଇଥାନ୍ତି। ତା ଫଳରେ ଧାନଟି ଷ୍ଟେରାଇଲ୍ ହେଇଯାଇଥାଏ, ଯେଉଁଟାକି ଆଉ ଧାନ ଭର୍ତ୍ତି ହେଇନଥାଏ, ପରାଗ ସଙ୍ଗମ ହେଇପାରିନଥାଏ। ତା ଫଳରେ ଧାନ ମଧ୍ୟ ଅଗାଡ଼ି ହେଇଯାଇଥାଏ। ତେଣୁ ସେ ଯେଉଁ ଜାଗାରେ କେଣ୍ଡା ଅଷ୍ଟପଦୀ ଯେଉଁ ଧାନରେ ସବୁ ଶୋଷିକିରି ଖାଇଥାନ୍ତି, ରସ ଶୋଷି ଖାଇଥାନ୍ତି, ସେଥିରେ ବିଭିନ୍ନ ପ୍ରକାର କବକ ଏବଂ ବ୍ୟାକ୍ଟେରିଆ ଲାଗିଥାନ୍ତି। ତା ଫଳରେ ଧାନରେ ବିଭିନ୍ନ ପ୍ରକାର ରଙ୍ଗ ଦେଖାଯାଇଥାଏ। ଆଉ ଏଇ ରଙ୍ଗର ପରିମାଣ ଧାନର କିସମ, ଧାନର ଅବସ୍ଥା ଏବଂ କେତେ ପରିମାଣର ଜୀବାଣୁ ଲାଗିଛନ୍ତି କି କେତେ ପରିମାଣର କବକ ଲାଗିଛନ୍ତି, ତା ଉପରେ ଧାନରେ ଥିବା ରଙ୍ଗ ନିର୍ଭର କରିଥାଏ। ଏ ରଙ୍ଗ ସାଧାରଣତଃ ଲାଲ ହୋଇଥାଏ, କଳା ହୋଇଥାଏ କିମ୍ବା ହଳଦିଆ ହୋଇଥାଏ। ତେଣୁ ତା ଫଳରେ ଧାନର ମାନ କମିଯାଇଥାଏ, ଧାନର ଗୁଣ କମିଯାଇଥାଏ, ମାର୍କେଟରେ ତା'ର ମୂଲ୍ୟ ମଧ୍ୟ କମିଯାଇଥାଏ। ତାଫଳରେ ଚାଷୀ ଭାଇ ୟାକୁ ଠିକ୍ ଭାବରେ ବିକ୍ରି କରିପାରିନଥାନ୍ତି ଏବଂ ଏକ ଅର୍ଥନୈତିକ ଚାପର ସମ୍ମୁଖୀନ ହୋଇଥାନ୍ତି। ଧାନ ଫୁଲ ଉଡ଼େଇବାରୁ ଧାନ କ୍ଷୀର ଢୋକିବା ସମୟରେ ଯଦି ପରିବେଶ ତାପମାତ୍ରା 25ରୁ 27 ଡିଗ୍ରୀ ରହିଲା, ଅଳ୍ପ ଅଳ୍ପ ବର୍ଷା ହେଲା କି ମେଘୁଆ ପାଗ ରହିଲା, ଆପେକ୍ଷିକ ଆର୍ଦ୍ରତା 80ରୁ 90% ରହିଲା, ତାହେଲେ କେଣ୍ଡା ଅଷ୍ଟପଦୀ ପୋକ ସହଜରେ ଲାଗିଥାନ୍ତି। ଏହି ପରିବେଶ ତାଙ୍କୁ ତାଙ୍କର ସଂଖ୍ୟା ବଢ଼ିବାରେ ସାହାଯ୍ୟ କରିଥାଏ।
ତା ଫଳରେ ଫସଲରେ ଅଧିକା ପରିମାଣରେ ଆକ୍ରମଣ ହୋଇଥାଏ ଏବଂ ସେଥିରେ ଅଧିକ ପରିମାଣର କବକ ଏବଂ ବ୍ୟାକ୍ଟେରିଆ ଆକ୍ରମଣ କରିବା ଫଳରେ କେଣ୍ଡା ବିବର୍ଣ୍ଣ ରୋଗ ଅଧିକ ପରିମାଣରେ ଲାଗିଥାଏ ଏବଂ ଅମଳ ମଧ୍ୟ କମିଯାଇଥାଏ। ଧାନର କେଣ୍ଡା ବିବର୍ଣ୍ଣ ରୋଗ ହେବା ଫଳରେ କବକ ଆଉ ବ୍ୟାକ୍ଟେରିଆ ମାନେ ଧାନର ଉପରି ଭାଗରେ, ତା ଛଡ଼ା ଧାନର ଭିତର ଭାଗରେ ମଧ୍ୟ ଆକ୍ରମଣ କରିଥାନ୍ତି। ତାପରେ ଚାଉଳ ମଧ୍ୟ ଯେଉଁ ଧାନ ହେଲା ପରେ ଧାନ ସମ୍ପୂର୍ଣ୍ଣ ଭାବେ ଫିଲଅପ୍ ହୋଇପାରିନଥାଏ। ଯଦି ଫିଲଅପ୍ ବି ହେଇଥାଏ, ତାହା ରୁଗୁଡ଼ିଆ ହେଇଯାଇଥାଏ, ଯାହାକି ଆମେ ମାର୍କେଟରେ ତାକୁ ବିକ୍ରି କରିବା ଅସୁବିଧା ସୃଷ୍ଟି ହୋଇଥାଏ। ଧାନ ଫସଲରେ କବକ ଜନିତ ପତ୍ର ଚିତା ରୋଗ ମଧ୍ୟ ଦେଖାଯାଇଥାଏ। ଏ ଧାନ କେଣ୍ଡା ଉପରେ ଯଦି ପତ୍ର ଚିତା ରୋଗ ହୁଏ, ତାହେଲେ ଧାନର ସାଧାରଣତଃ କ୍ଷୀର ଢୋକିବା ସମୟରେ ଏଇ ପତ୍ର ଚିତା ରୋଗ ଯଦି ଧାନରେ ଲାଗେ, ଧାନ କେଣ୍ଡାରେ ଲାଗେ, ତାହେଲେ ଧାନ ଉପରେ ଗାଢ଼ ବାଦାମୀ ରଙ୍ଗର ଚିହ୍ନ ସବୁ ଦେଖାଯାଏ, ଯାହାକି ଧାନର ମାନ ଏବଂ ଗୁଣକୁ ଖରାପ କରିଥାଏ। ଆସନ୍ତୁ ଏବେ ଜାଣିବା ଧାନ ଫସଲ ଲାଗୁଥିବା କେଣ୍ଡା ବିବର୍ଣ୍ଣ ରୋଗର ପରିଚାଳନା ବିଷୟରେ। ଧାନରେ କେଣ୍ଡା ବିବର୍ଣ୍ଣ ରୋଗ ଯଦି ଥରେ ଦେଖାଯାଏ, ତାକୁ ଆଉ ସୁଧାରିବା ସମ୍ଭବ ହୋଇନଥାଏ, କାରଣ ଏଇ ରୋଗ ଥରେ ଦେଖାଦେଲେ ଆଉ ସେ ରୋଗକୁ ସହଜରେ ସୁଧରାଯାଇ ପାରିବ ନାହିଁ। ସେଥିପାଇଁ ଆମକୁ କେଣ୍ଡା ବିବର୍ଣ୍ଣ ରୋଗ ଲାଗିବା ପୂର୍ବରୁ କିଛି ପ୍ରତିଷେଧକ ବ୍ୟବସ୍ଥା ନେବା ଦରକାର ରହିଛି। ଧାନର କେଣ୍ଡା ବିବର୍ଣ୍ଣ ରୋଗ ନ ଲାଗିବା ପାଇଁ ଆମେ କ'ଣ ପ୍ରତିଷେଧକ ଭାବେ ଆମେ ଯେତେବେଳେ ଧାନ ତଳି ପକାଉଛେ, ସେହି ସମୟରେ ଧାନ ବିହନକୁ ବିଶୋଧନ କରିବା ଦରକାର ଅଛି। କାର୍ବନଡାଜିମ୍ 50% WP 1 kilo ବିହନ ପିଛା 2 ଗ୍ରାମ ହିସାବରେ ଆମେ ଯଦି ବିହନ ବିଶୋଧନ କରିବା, ତାହେଲେ ମଧ୍ୟ ରୋଗର ପରିମାଣ କିଛି କମିଯିବ। ଧାନକୁ ତଳି ଯେତେବେଳେ ଆମେ ରୋଉଛେ, ଧାନକୁ ଯଦି ଆମେ ଧାଡ଼ିରେ ଲଗାଇବା, ତା ଫଳରେ ଧାଡ଼ିରେ ଠିକ୍ ଭାବରେ ପବନ ଚଳାଚଳ କରିପାରିବ, ସୂର୍ଯ୍ୟାଲୋକ ପଡ଼ିପାରିବ, ତା ଫଳରେ ରୋଗ ପୋକର ପରିମାଣ କମ୍ ହୋଇପାରିବ। ଠିକ୍ ସେହିପରି ଧାନ ଫସଲରେ ଯବକ୍ଷାରଜାନ, ଫସଫରସ୍, ପଟାସକୁ ଅନୁମୋଦିତ ପରିମାଣରେ ପକାଇବା। ଅଧିକା ପରିମାଣରେ ଯବକ୍ଷାରଜାନ ପ୍ରୟୋଗ କରିବା ନାହିଁ। ଅନୁମୋଦିତ ପରିମାଣ ଯଦି ପ୍ରୟୋଗ ଯବକ୍ଷାରଜାନ, ଫସଫରସ୍, ପଟାସକୁ ପ୍ରୟୋଗ କରିବା, ତାହେଲେ ମଧ୍ୟ ରୋଗର ପରିମାଣ କମ୍ ହେବ। ଠିକ୍ ସେହିପରି ରୋଗ ପୋକର ଆଶ୍ରୟସ୍ଥଳ କୁହାଯାଉଥିବା ଘାସକୁ ଜମିରୁ ତୁରନ୍ତ ସଫା କରିବା। ଧାନର ପିଲ ଅବସ୍ଥାରୁ ଥୋଡ଼ ଅବସ୍ଥା ଭିତରେ ଜମିରୁ ଘାସକୁ ସମ୍ପୂର୍ଣ୍ଣ ରୂପେ ସଫା କରିବା ଦରକାର ଅଛି। ସେହିପରି ଫସଲ ପର୍ଯ୍ୟାୟ ଅବଲମ୍ବନ କରିବା ଆବଶ୍ୟକ ଅଛି। ଧାନ ଫସଲ ପରେ ମୁଗ, ବିରି ଫସଲ ଯଦି ଆମେ କରିବା, ତାହେଲେ ସେଇ ନିର୍ଦ୍ଦିଷ୍ଟ ପୋକ ବା ନିର୍ଦ୍ଦିଷ୍ଟ ରୋଗ ସେଇ ଜାଗାରେ ରହିବେ ନାହିଁ। ଠିକ୍ ସେହିପରି ଧାନ ଫସଲ ଗନ୍ଧି ପୋକକୁ ନିୟନ୍ତ୍ରଣ କରିବା ନିହାତି ଦରକାର ଅଛି। ଗନ୍ଧି ପୋକ ଏବଂ ଅଷ୍ଟପଦୀ ଦୁଇଟି ଯାକ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମର ଗୋଟିଏ ରାସାୟନିକ କୀଟନାଶକ ଅଛି, ଯାହାକି ଇଥିଅନ୍ 40% ପ୍ଲସ୍ ସାଇପ୍ରୋମେଥିନ୍ 5%, ଯାହାକୁ ଲିଟର ପ୍ରତି ଆମେ 1ରୁ 2 ml ହିସାବରେ ଯଦି ସ୍ପ୍ରେ କରିବା, ଉଭୟ ଗନ୍ଧି ପୋକ ଏବଂ କେଣ୍ଡା ଅଷ୍ଟପଦୀ ପୋକକୁ ନିୟନ୍ତ୍ରଣ କରାଯାଇପାରିବ। ତା ଛଡ଼ା କେଣ୍ଡା ଅଷ୍ଟପଦୀ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ ସ୍ପାଇରୋମେସିଫେନ୍ 22.9% SC litre ପ୍ରତି 1 ml ହିସାବରେ କିମ୍ବା ପ୍ରୋପାରିଜାଇଟ୍ 57% EC litre ପ୍ରତି 2 ml ହିସାବରେ କିମ୍ବା ଫେନ୍ପାଇରକ୍ସିମେଟ୍ 5% SC litre ପ୍ରତି 1 ml ହିସାବରେ କିମ୍ବା ସଲଫର ଡଷ୍ଟ, ଯେଉଁଟାକି ସଲଫର 50% WP litre ପ୍ରତି 5 ଗ୍ରାମ ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। 7 ଦିନ ଅନ୍ତରରେ ତାକୁ 2ଥର ସ୍ପ୍ରେ କରିପାରିବା। ସେହିପରି କେଣ୍ଡା ବିବର୍ଣ୍ଣ ରୋଗକୁ ନିୟନ୍ତ୍ରଣ କରିବା ପାଇଁ, ଧାନର କେଣ୍ଡା ବିବର୍ଣ୍ଣ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି କବକନାଶକ ବ୍ୟବହାର କରିପାରିବା, ଯେପରିକି ଟେବୁକୋନାଜଲ 50% plus trifloxystrobin 25% WG litre ପ୍ରତି 0.4 ଗ୍ରାମ ହିସାବରେ କିମ୍ବା ହେକ୍ସାକୋନାଜଲ 4% plus zineb 65, zineb 68% WP litre ପ୍ରତି 1 ଗ୍ରାମ ହିସାବରେ କିମ୍ବା ପ୍ରୋପିକୋନାଜଲ 13.9 plus difenoconazole 13.9% ଇସିକୁ ଲିଟର ପ୍ରତି 1 ml ହିସାବରେ ଆମେ ସ୍ପ୍ରେ କରିପାରିବା। କିମ୍ବା ଆମର ଆମିଷ୍ଟାର ଟପ୍କୁ ମଧ୍ୟ ଲିଟର ପ୍ରତି 1.5 ml ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।